ॐ ଶ୍ରୀ ହନୁମତେ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଗ୍ରନ୍ଥ ଚାଣକ୍ୟ ନୀତିରେ ଲେଖାଯାଇଥିବା ସମସ୍ତ ଜିନିଷ ଜଣେ ବ୍ୟକ୍ତିଙ୍କୁ ସମସ୍ତ ପରିସ୍ଥିତିରେ ମାର୍ଗଦର୍ଶନ କରିଥାଏ। ଯଦି ଜଣେ ବ୍ୟକ୍ତି ଜୀବନରେ ସେହି କଥାକୁ ଗ୍ରହଣ କରେ, ତେବେ ସେ ଭଲ ଏବଂ ଖରାପର ପାର୍ଥକ୍ୟକୁ ସହଜରେ ବୁଝିଯାଇପାରେ ଏବଂ ତାଙ୍କ ଜୀବନରେ ଆସୁଥିବା ସମସ୍ତ ଅସୁବିଧାକୁ ଏଡ଼ାଇ ଦେଇପାରେ। ଏହିପରି କିଛି ଜିନିଷ ବିଷୟରେ ଏଠାରେ ଜାଣ, ଯାହା ଆଚାର୍ଯ୍ୟ ତୁରନ୍ତ ଗ୍ରହଣ କରିବାକୁ କହିଛନ୍ତି। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସୁନା ଦୁର୍ଗନ୍ଧ ମଝିରେ ରହିଲେ ବି ଏହାର ମୂଲ୍ୟ କମ୍ ହୋଇନଥାଏ। ଏଥିପାଇଁ ଯଦି ଆପଣଙ୍କୁ ଦୁର୍ଗନ୍ଧରେ ବି ପଡ଼ିଥିବା ସୁନା ମିଳିବ, ତ ତାକୁ ଉଠାଇବାରେ କୌଣସି ସଙ୍କୋଚ କର ନାହିଁ। ସେହି ସୁନାକୁ ଦ୍ୱିତୀୟ ଥର କେବେ ବି ଉପଯୋଗରେ ନିଆଯାଇପାରିବ। ଆଚାର୍ଯ୍ୟଙ୍କ ବିଶ୍ୱାସ ଏହା ଥିଲା ଯେ ଯଦି ବିଷରେ ଟିକେ ଅମୃତ ଥାଏ, ତେବେ ଏହାକୁ କିପରି ବାହାର କରାଯିବ ତାହା ଜାଣିବା ଉଚିତ। ତାହା ହେଉଛି ଖରାପ ଲୋକଙ୍କ ପାଖରେ ମଧ୍ୟ କିଛି ଭଲ ଜିନିଷ ଅଛି। ଆଚାର୍ଯ୍ୟଙ୍କ ଅନୁଯାୟୀ ଲୋକମାନେ ଖରାପ ବ୍ୟକ୍ତିଙ୍କ ଭଲକୁ ଖୋଜି ଆସୁଥିବା ଉଚିତ ଏବଂ ତୁରନ୍ତ ତାଙ୍କ ଉତ୍ତମତାକୁ ଗ୍ରହଣ କରିବା ଉଚିତ। ଆଚାର୍ଯ୍ୟଙ୍କ ଅନୁଯାୟୀ ଜଣେ ବ୍ୟକ୍ତି କୌଣସି ଜାତିର କିମ୍ବା କୌଣସି ଶ୍ରେଣୀର ଅଟନ୍ତି, ତାହାଦ୍ୱାରା କୌଣସି ସମ୍ବନ୍ଧ ରଖିବା ଉଚିତ ନୁହେଁ। ଯଦି ସେ ଜ୍ଞାନୀ, ତେବେ ତାଙ୍କଠାରୁ ଜ୍ଞାନ ନେବାରେ କୌଣସି ଲଜ୍ଜା କିମ୍ବା ଦ୍ୱିଧା ଅନୁଭବ କରନ୍ତୁ ନାହିଁ। ଯେଉଁଠାରୁ ଆପଣଙ୍କୁ ଜ୍ଞାନ ପ୍ରାପ୍ତ ହୁଏ, ସେଠାରୁ ଜ୍ଞାନ ନିଆଯିବା ଉଚିତ। ଜ୍ଞାନ ସମ୍ବନ୍ଧରେ ଜାତି କିମ୍ବା ଧର୍ମର ଦ୍ୱିଧା ରହିବା ଉଚିତ ନୁହେଁ। ଜ୍ଞାନର ମହତ୍ତ୍ୱକୁ ବୁଝାଇ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଜ୍ଞାନ ଆପଣଙ୍କୁ ସଚ୍ଚା ବନ୍ଧୁଙ୍କ ମଧ୍ୟରୁ ଜଣେ ଅଟେ। ସେ ସମାଜରେ ଆପଣଙ୍କୁ ମାନ ସମ୍ମାନ ଏବଂ ଧନ ଦୌଲତ ସବୁକିଛି ଦେଇଥାଏ। ଏହା ସହିତ ଆପଣଙ୍କୁ ମହାନ ବନେଇଥାଏ। ସେ ମୃତ୍ୟୁର ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ସାଥ ଦେଇଥାଏ। ଏଥିପାଇଁ ଜ୍ଞାନକୁ ନେବା ମାମଲାରେ କେବେ ବି କୌଣସି ପ୍ରକାରର ସଙ୍କୋଚ ମନରେ ଆଣନ୍ତୁ ନାହିଁ। ଜୟ ହୋ ଆନନ୍ଦ।